ଅକ୍ଟୋବର 12ରେ ବର୍ଷାଙ୍କ ପିଟିସନର ଶୁଣାଣି। ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପାରିବାରିକ ହିଂସା ମାମଲାରେ ଆସନ୍ତା ଅକ୍ଟୋବର 12 ତାରିଖରେ ଶୁଣାଣି ହେବ। ଅକ୍ଟୋବର 12ରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି ଲାଗି ତାରିଖ ଧାର୍ଯ୍ୟ କରିଛନ୍ତି କଟକ ଏସ୍ଡିଜେଏମ୍ଙ୍କ କୋର୍ଟ। ବାହାଘର ପରେ ତାଙ୍କ ସହ ଅତ୍ୟାଚାର ଓ ନିର୍ଯାତନା ହୋଇଥିବା ଅଭିଯୋଗ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଅନୁଭବଙ୍କ ବିରୋଧରେ ବର୍ଷା ଆଣିଥିବା ଅଭିଯୋଗଗୁଡ଼ିକ ହେଉଛି, ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ। ମଦ ପିଇଲା ପରେ ସେ ସବୁ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ମଦ୍ୟପ ସାଥୀଙ୍କ ସହ ନିଜ ଶୋଇବା ଘରେ ବର୍ଷାଙ୍କ ଉପସ୍ଥିତିରେ ଅନୁଭବ ମଦ ପିଇବା ସହ ବିରୋଧ କଲେ ହାତରେ ଓ ବାଡ଼ିରେ ପିଟନ୍ତି, ତା ସହ ଗୋଇଠା ମାରନ୍ତି ବୋଲି ବର୍ଷା ଉଲ୍ଲେଖ କରିଛନ୍ତି। ସେହିପରି ସନ୍ତାନ ସନ୍ତତି ପାଇଁ ବର୍ଷା ଚାହୁଁଥିଲେ ବି ଅନୁଭବ ଏହାକୁ ଏଡ଼ାଇ ଯାଉଥିଲେ। ଜୁନ୍ 7ରେ ଅତ୍ୟାଚାରର ସବୁ ସୀମା ଟପିଯାଇ ଅନୁଭବ ଓ ତାଙ୍କ ବାପା ଖରାପ ଭାଷାରେ 2 ଘଣ୍ଟା ଗାଳିଗୁଲଜ କରିବା ଏବଂ ଜୁନ୍ 11ରେ ତାଙ୍କୁ ଛାଡ଼ପତ୍ର ପାଇଁ ବାଧ୍ୟ କରିବା, ନହେଲେ ପରିଣାମ ଭୋଗିବାକୁ ଧମକ ଦେଇଥିବା ଦର୍ଶାଇଛନ୍ତି ବର୍ଷା। ବିବାହ ପରେ ଏକାଧିକ ଫିଲ୍ମରେ ବର୍ଷା ଅଭିନୟ କରିବା ପରେ ବି ତାଙ୍କୁ ପାରିଶ୍ରମିକ ଦେଇନାହାନ୍ତି ଅନୁଭବ। ଏପରିକି ଏକାଧିକ ଝିଅଙ୍କ ସହ ତାଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ବର୍ଷା।
ପ୍ରୋଟେକ୍ସନ ପାଇଁ ସେ ଫାଇଲ୍ କରିଛନ୍ତି। ଆଜି ତାର ତାରିଖ ଥିଲା। ସେ ଅର୍ଡର କରିଥିଲେ ଯେ ଡିଆଇଆର୍ ରିପୋର୍ଟ ପାଇଁ ଡୋମେଷ୍ଟିକ୍ ଇନସିଡେନ୍ସ ରିପୋର୍ଟ ପ୍ରୋଟେକ୍ସନ ଅଫିସରଙ୍କ ପାଖରୁ କଲେକ୍ଟରେଟ୍ରୁ ଆସିଲେ ତାପରେ ଏଠି ଶୁଣାଣି ଆରମ୍ଭ ହେବ। ଡିଆଇଆର୍ ଅଫିସରେ ମୁଁ ଯୋଗାଯୋଗ କରିବି, ପ୍ରୋଟେକ୍ସନ ଅଫିସରଙ୍କୁ କହିବି ଯେ ପ୍ରୋଟେକ୍ସନ ଅଫିସର କେଉଁ ଉପାୟରେ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଡିଆଇଆର୍ ରିପୋର୍ଟଟା ସବମିଟ୍ କରିବେ ଏସ୍ଡିଜେଏମ୍ କୋର୍ଟରେ। ମାନ୍ୟବର ଏସ୍ଡିଜେଏମ୍ କଟକ ସେ ଏ ସମସ୍ତ ଶୁଣି, ସେ ଅର୍ଡ଼ରକୁ ତନଖି ଏବଂ ଫାଇଲକୁ ଦେଖି ସେ ଏଇ ଅର୍ଡ଼ର ପାସ୍ କଲେ ଯେ ଯେହେତୁ ଡିଆଇଆର୍ ରିପୋର୍ଟ ଆସିନାହିଁ, ତେଣୁ ଆଜି କିଛି କରିହେବ ନାହିଁ। ତେଣୁ 12/10/2020କୁ ଦିନ ଧାର୍ଯ୍ୟ କଲେ। ସେଦିନ ଡିଆଇଆର୍ ରିପୋର୍ଟ ଆସିଲେ ପୁଣି ହଜୁର ହଣା ଶୁଣାଣି କରିବେ। ଅନୁଭବଙ୍କ ଓକିଲ ଆଜି କେହି ଆସିନାହାନ୍ତି। ତାଙ୍କର ତ ନୋଟିସ୍ ପାଇନଥିଲେ ବୋଲି କହିଥିଲେ, କିନ୍ତୁ ଜାଣିକିରି ସେ କାହିଁକି ଛପିଗଲେ ତା ଉତ୍ତର ମୁଁ ଦେଇପାରିବିନି। ଆଉ ସେ ଆଜି ଆସିନାହାନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି Cuttack bureau chief Gautam Panda. Gautam, SDJM court October 12କୁ ତାରିଖ ଧାର୍ଯ୍ୟ କରିଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି ଆଜି କ'ଣ କ'ଣ ପ୍ରୋସିଜିଓର ଥିଲା ଏବଂ କ'ଣ ପାଇଁ ହେଇପାରିନାହିଁ।
ଦେଖନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ କହିଛି, ପୂର୍ବ ବୁଲେଟିନ୍ ଗୁଡ଼ାକରେ ମଧ୍ୟ ସୂଚନା ଦେଇଥିଲି ଯେ ଯେଉଁ ରହିଛି ଡିପିଓ, ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ ଅଫିସର, ତାଙ୍କ ନିକଟକୁ ମାମଲା ପଠାଯାଇଥିବ ଏବଂ ସେ ତା ଉପରେ ଗୋଟେ ବିସ୍ତୃତ ତଥ୍ୟ ପ୍ରଦାନ କରିବେ ଯେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ବର୍ଷା, ସେସବୁ ଅଭିଯୋଗର ସତ୍ୟାସତ୍ୟର ତଦନ୍ତ କରି ସେ ଗୋଟେ ଅନୁସନ୍ଧାନ କରି ତାର ଗୋଟେ ରିପୋର୍ଟ ଦାଖଲ କରିବେ, ଯେଉଁ ରିପୋର୍ଟ ଆଧାରରେ କୋର୍ଟ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ଶୁଣାଇଥାନ୍ତେ। କିନ୍ତୁ ଆଜି ଯେହେତୁ ଯେମିତି ଆମେ ଓକିଲଙ୍କ ତାଙ୍କ ରିଆକ୍ସନ୍ ନେଉଥିଲୁ, ବର୍ଷାଙ୍କର ଓକିଲ ଯେ ରାମକୃଷ୍ଣ ରଥ ରହିଥିଲେ, ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ବର୍ଷାଙ୍କୁ ବର୍ତ୍ତମାନ ସୁଦ୍ଧା ଡିପିଓ ଭେଟି ନାହାନ୍ତି ଏବଂ ଯଦିଓ ସେ ଯୋଗାଯୋଗ କରିଥିଲେ, ଫୋନ୍ରେ ଯୋଗାଯୋଗ କରିଥିଲେ ତାଙ୍କୁ ଭେଟିବା ଲାଗି ଏବଂ ତାଙ୍କର ବୟାନ ରେକର୍ଡ କରିବା ଲାଗି, ତାହା ସମ୍ଭବପର ହୋଇପାରିନାହିଁ। କାରଣ ବର୍ଷା ଗୋଟାଏ କଥା ଦେଖାଇଛନ୍ତି ଯେ ଯେହେତୁ ତାଙ୍କ ଶ୍ୱଶୁର ଅର୍ଥାତ୍ ଅନୁଭବଙ୍କ ବାପାଙ୍କର ଦେହ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ତେଣୁ ସେଥିଲାଗି ସେ ବର୍ତ୍ତମାନ ସମୟ ଦେଇପାରିନାହାନ୍ତି ବୋଲି କହିଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ରିପୋର୍ଟ କରାଯିବ, ରେକର୍ଡ କରାଯିବ। ରିପୋର୍ଟ କଲା ପରେ ସମ୍ପୃକ୍ତ ଯେଉଁ ଅଧିକାରୀ ରହିଛନ୍ତି ଡିପିଓ, ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ ଅଫିସର, ସେ ତାଙ୍କର ଅଦାଲତରେ ନିଜର ରିପୋର୍ଟ ଦାଖଲ କରିବେ ଏବଂ ସେଇ ରିପୋର୍ଟ ଯେହେତୁ ଆଜି ଦାଖଲ ହୋଇପାରିନାହିଁ, ତେଣୁ ସେଥିଲାଗି ମାମଲାର କୌଣସି ଅଗ୍ରଗତି ହୋଇପାରିଲା ନାହିଁ ଏବଂ ପରବର୍ତ୍ତୀ ଗୋଟେ ତାରିଖ ଧାର୍ଯ୍ୟ କଲା, ଯାହାକି 12 ଅକ୍ଟୋବରରେ ପରବର୍ତ୍ତୀ ଶୁଣାଣି କରାଯିବ। ଏବଂ ସେହି ସମୟ ମଧ୍ୟରେ ଅନୁମାନ କରାଯାଉଛି ଯେ ବର୍ଷା ଏବଂ ତାଙ୍କ ଭିତରେ କଥୋପକଥନ ହେଲା ପରେ ଯାହା ବି ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି ଡିପିଓଙ୍କର, ଡିପିଓ ସେ ପ୍ରକାର ଅନୁସନ୍ଧାନ କଲା ପରେ ନିଜର ବିସ୍ତୃତ ରିପୋର୍ଟ ଦାଖଲ କରିବେ। ସେଥିରେ ବର୍ଷାଙ୍କ ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି ଏବଂ ପ୍ରକୃତ ପକ୍ଷେ ତାଙ୍କୁ କେଉଁ ପ୍ରକାର ଅନ୍ତରୀଣ ସହାୟତାର ଆବଶ୍ୟକତା ରହିଛି, କେଉଁ କେଉଁ ପ୍ରସଙ୍ଗରେ ତାଙ୍କର ଯେଉଁ ଆବଶ୍ୟକତା ଚାହିଁଛନ୍ତି ପୂରଣ କରିବା, ଯେମିତି ରାଇଟ୍ ଟୁ ରେସିଡେନ୍ସର କଥା କୁହାଯାଉ, କ୍ଷତିପୂରଣ କୁହାଯାଉ ବା ତାଙ୍କର ଯେଉଁ ଆର୍ଥିକ ଲସ୍ ହେଇଛି ସେ ବାବଦରେ ମଧ୍ୟ କୁହାଯାଉ, ଏସବୁ ପ୍ରସଙ୍ଗରେ ମଧ୍ୟ କୋର୍ଟ ସବୁକିଛି ନିଷ୍ପତ୍ତି ନେବେ। ତ ମୋଟାମୋଟି ଭାବରେ ଆଜି ଯଦି ଅନ୍ୟ ପ୍ରସଙ୍ଗ ଦେଖିବା, ଯେଉଁ ପୂର୍ବରୁ ଯେଉଁ ଅନ୍ୟ ଏକ ମାମଲା ମଧ୍ୟ ସେ ଫ୍ୟାମିଲି କୋର୍ଟରେ କରିଛନ୍ତି, ଆଜି ସେଥିରେ କିଛି ଡକୁମେଣ୍ଟ ଦାଖଲ କରିବାର ସମ୍ଭାବନା ରହିଛି, ଏଭଳି କିଛି ସୂଚନା ତାଙ୍କ ଆଇନଜୀବୀ ଦେଉଥିଲେ। ଯଦିଓ କିଛି ସମୟ ପରେ ତା ମଧ୍ୟ ସ୍ପଷ୍ଟ ହେବ ସେ କେଉଁ କେଉଁ ଡକୁମେଣ୍ଟ ଦାଖଲ କରିଛନ୍ତି, ଯଦି ସେ ଚାହାନ୍ତି ଯେ ସେ ପ୍ରକାର ପ୍ରସଙ୍ଗରେ ମଧ୍ୟ ସାମ୍ନାକୁ ଆଣିପାରିବେ। ତ ମୋଟାମୋଟି ଭାବରେ ଯଦି ଆଜି ଯେଉଁ ଏସ୍ଡିଜେଏମ୍ କୋର୍ଟରେ ମାମଲା ରହିଥିଲା, ଯେଉଁଟାକି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ, ସେ ମାମଲାର ଆଜି ଶୁଣାଣି ଘୁଞ୍ଚି ଯାଇଛି, କେବଳ ଯେହେତୁ ଡିପିଓଙ୍କ ରିପୋର୍ଟ ଦାଖଲ କରାଯାଇପାରିନାହିଁ।
ତେବେ ଗୌତମ, କେବଳ ତାରିଖକୁ ହିଁ ଘୁଞ୍ଚେଇ ଦିଆଯାଇଛି ଅକ୍ଟୋବର 12କୁ, ଆଉ କୌଣସି ବି ଶୁଣାଣି କରିନାହାନ୍ତି କୋର୍ଟ, ଆଉ କିଛି ବି କହିନାହାନ୍ତି?
ଦେଖନ୍ତୁ, ଯେହେତୁ ଶୁଣାଣି କରିବାର ଆବଶ୍ୟକତା ଥିଲା, ଆଜି ଯଦି ହୁଏତ ପ୍ରକୃତରେ ସେ ନୋଟିସ୍ ଆସି ତାଙ୍କର ଯେଉଁ ରିପୋର୍ଟ ଦାଖଲ ହେଇଥାନ୍ତା, ତା ଉପରେ ହୁଏତ ବର୍ଷାଙ୍କୁ ଆଜି କିଛି ଅନ୍ତରୀଣ ରିଲିଫ୍, ଯାହାକି ସେକ୍ସନ୍ 23 ଅଧୀନରେ ସେ ଚାହିଁଥିଲେ। କାରଣ ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦେଇଥିଲି ଯେ ସେକ୍ସନ୍ 23 ଯେଉଁ ରହିଛି ଡିଭି ଆକ୍ଟ, ସେ ଅନୁସାରେ କୋର୍ଟ ଚାହିଁଲେ ଏକ୍ସପାର୍ଟି ହିୟରିଂ କରିପାରିବେ। ଏକ୍ସପାର୍ଟି ହିୟରିଂ ମାନେ ଅନ୍ୟ ପକ୍ଷକୁ ନ ଶୁଣି ମଧ୍ୟ କୋର୍ଟ କୌଣସି ଆବଶ୍ୟକ ଅନ୍ତରୀଣ ନିର୍ଦ୍ଦେଶ ଦେଇପାରିଥାନ୍ତେ। କିନ୍ତୁ ଯେହେତୁ ବର୍ତ୍ତମାନ ସେ ରିପୋର୍ଟ ଦାଖଲ ହୋଇନାହିଁ, କୋର୍ଟଙ୍କ ପାଖରେ କୌଣସି ବିଧିବଦ୍ଧ ତଥ୍ୟ ନାହିଁ ଯେ ବର୍ଷାଙ୍କ ଅଭିଯୋଗ ଯେଉଁ ରହିଛି ସେ ଅଭିଯୋଗର କେତେ ଦୂର ସତ୍ୟାସତ୍ୟ ରହିଛି। ତେଣୁ ଡିପିଓଙ୍କ ରିପୋର୍ଟ ଉପରେ ସବୁକିଛି ନିର୍ଭର କରୁଥିଲା। ଡିପିଓ ରିପୋର୍ଟ ନ ଦେବାରେ ହେଇପାରେ। ଅନ୍ୟପଟେ ଆଉ ଗୋଟେ ଯେଉଁ କଥା ରହିଥିଲା ଯେ ହୁଏତ ଆଜି ଅନୁଭବକୁ ମଧ୍ୟ ନୋଟିସ୍ ଜାରି କରାଯାଇଥାନ୍ତା ମାମଲାରେ ନିଜର ଜବାବ ଦାଖଲ କରିବା ଲାଗି, ତାହା ମଧ୍ୟ ସମ୍ଭବପର ହୋଇପାରେ, କାରଣ ସବୁକିଛି ନିର୍ଭର କରୁଛି ସେ ଡିପିଓଙ୍କ ରିପୋର୍ଟ ଆଧାରରେ। ପ୍ରାଥମିକ ପ୍ରଥାରେ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗର ପ୍ରାଥମିକ ତଦନ୍ତ କରାଯିବ, ପ୍ରାଥମିକ ଅନୁସନ୍ଧାନ କରାଯିବ ଏବଂ ସେ ଅନୁସନ୍ଧାନରୁ ଯଦି କିଛି ସ୍ପଷ୍ଟ ସୂଚନା ମିଳୁଥାଏ ଏ ପ୍ରକାର ଅଭିଯୋଗର କିଛି ପରିମାଣ ବା ଆଂଶିକ ବା ସମ୍ପୂର୍ଣ୍ଣ ସତ୍ୟତା ରହିଛି, ସେହି ଆଧାରରେ କୋର୍ଟ ନିଷ୍ପତ୍ତି ନେବା କଥା। କିନ୍ତୁ ଯେହେତୁ ରିପୋର୍ଟ ଦାଖଲ ହୋଇପାରୁନାହିଁ, ତେଣୁ ସେଥିଲାଗି ଅନୁଭବକୁ ଯେଉଁ ନୋଟିସ୍ କରିବା କଥା ତାହା ମଧ୍ୟ କରାଯାଇ ନାହିଁ। ଅନୁଭବ ହୁଅନ୍ତୁ ବା ଏବଂ ଡିପିଓ ଯେଉଁ ରିପୋର୍ଟ ଦେବେ, ହୁଏତ ଡିପିଓଙ୍କ ରିପୋର୍ଟରେ ଅନୁଭବଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କ ନାଁ ମଧ୍ୟ ଆସିପାରେ, ଏକଥା ମଧ୍ୟ ସୂଚନା ଦେଉଛି। କାରଣ ଦେଖନ୍ତୁ, ଡିପିଓ ଗୋଟେ ପ୍ରାଥମିକ ଅନୁସନ୍ଧାନ କରିବେ ଯେ ସେ ଯେଉଁ ମାନସିକ ଏବଂ ଶାରୀରିକ ନିର୍ଯାତନାର କଥା କହୁଛନ୍ତି, ସେ ମାନସିକ ଶାରୀରିକ ନିର୍ଯାତନା ପଛରେ କେବଳ ଅନୁଭବ ସମ୍ପୃକ୍ତ ଅଛନ୍ତି ନା ତାଙ୍କ ପରିବାରର କେହି ସମ୍ପୃକ୍ତ ଅଛନ୍ତି ନା ତାଙ୍କ ବ୍ୟତୀତ ବି ବାହାର ଲୋକ କେହି ସମ୍ପୃକ୍ତ ଅଛନ୍ତି, ଏ ସବୁ ପ୍ରସଙ୍ଗ ସାମ୍ନାକୁ ଆସିବ। କିନ୍ତୁ ସବୁକିଛି ନିର୍ଭର କରୁଛି ଡିପିଓଙ୍କ ରିପୋର୍ଟ ପରେ। କିନ୍ତୁ ଯାହା ସୂଚନା ଦେଉଥିଲେ ତାଙ୍କ ଓକିଲ, ବର୍ତ୍ତମାନ ସୁଦ୍ଧା ବର୍ଷାଙ୍କ ସହିତ ତାଙ୍କର ବୟାନ ରେକର୍ଡ କରାଯାଇନି। ତେଣୁ ପରବର୍ତ୍ତୀ ତାରିଖରେ ହୁଏତ ଆଶା କରିବା ଯେ ବୟାନ ରେକର୍ଡ କରିକି ସେ ରିପୋର୍ଟ ଦାଖଲ କଲା ପରେ ସେ ଉପରେ କୋର୍ଟ କିଛି ଅନ୍ତରୀଣ ନିର୍ଦ୍ଦେଶ ଦେଇପାରନ୍ତି ଏବଂ ଅନ୍ୟପଟେ ଯେଉଁ ନିଜର ପକ୍ଷ ରଖିବା ଲାଗି ଅନୁଭବକୁ ମଧ୍ୟ ନୋଟିସ୍ ଜାରି କରିପାରନ୍ତି।
ନିହାତି ବୟାନ ରେକର୍ଡ ହେବ ବର୍ଷାଙ୍କର, ପ୍ରାଥମିକ ଭାବେ ତଦନ୍ତ କରାଯିବ ଏବଂ ତାପରେ ଯାଇକି ଯାହା ଆପଣ କହୁଛନ୍ତି ଅକ୍ଟୋବର 12କୁ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ଶୁଣାଣି ହେବ। ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।